ପର୍ବତ ଉପରେ କରିଛ ଘର, ହେ ବାବା ଚନ୍ଦ୍ରଶେଖର ପାରିକର ପାରିକର। ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ସେ ବହୁତ ଦୂରରୁ ପାଣି ଉଠାଇ ଆସିଛନ୍ତି। ତାଙ୍କୁ ପଚାରିବା ତାଙ୍କ ଅନୁଭୂତି କ'ଣ। ଢେଙ୍କାନାଳ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣ କେଉଁଠୁ ପାଣି ଧରିକି ଆସିଲେ, ଆପଣଙ୍କ ଅନୁଭୂତି କ'ଣ ଟିକେ କହିବେ?
ଆମେ ଧବଳେଶ୍ୱର ଘାଟରୁ, ଏଇ ନୂଆପଟଣା ଘାଟ। ଶନିବାର ରେଷ୍ଟ ଖୁଣ୍ଟୁଣି, ଖୁଣ୍ଟୁଣିରୁ ବିରାଡ଼ିଆ, ବିରାଡ଼ିଆରୁ ଏଠିକି। ଆଉ ମାନସିକ ଥିଲା, ଆସୁଛୁ ଆଉ।
ଧନ୍ୟବାଦ।
ଦୁଃଖୀ ସ୍ୱାଇଁ, ଭଗତପୁର। ଭଗତପୁର ଆସୁଛି। 27 ବର୍ଷ ହେଇଗଲାଣି।
ଆଜି ବି ଶେଷ ସୋମବାର, ଆଜି ହେଉଛି ଆମର ଶେଷ ସୋମବାର। ଏ ଶେଷ ଆପଣ କେତେ ଦିନ ଯାତ୍ରା ଆରମ୍ଭ କରିଥିଲେ?
ରବିବାର ଠାରୁ। ଟାଙ୍ଗି କେନାଲରୁ ନୀଳକଣ୍ଠ ମନ୍ଦିର, ନୀଳକଣ୍ଠ ମନ୍ଦିରରେ ସଂକଳ୍ପ କରାଯାଏ। ତାପରେ ଆସି ବାଉଁଶି ସେଇଠୁ ବନ୍ଧା ହେବ। ବନ୍ଧା ହେଇକିରି ରବିବାର ସକାଳ 6ଟାରୁ ଆସି ମୁଁ ଏଠି ଦେଗାଁରେ 5ଟା ସୁଦ୍ଧା ପହଞ୍ଚେ।
କେମିତି ଆପଣ ଫିଲ୍ କରୁଛନ୍ତି ଆଜି ଆସି ବାବା ଚନ୍ଦ୍ରଶେଖର ବାବା ପହଞ୍ଚି ଯାଇ ସାରିଲେଣି, ଆଉ ଅଳ୍ପ ବାଟ ମଧ୍ୟ ଅଛି ପହଞ୍ଚିବାକୁ, କେମିତି ଆପଣ ମନରେ ମାନେ କେମିତି ଉତ୍ସାହ ଅଛି?
ନାଇଁ, ଆମର ତ ଇଚ୍ଛା ହେଉଛି, ଆମେ ତ 27 ବର୍ଷ ହେଲା ଆସୁଛି, ଏଇଟା ମାନସିକ ଭାର ନା। ଏଇଟା ଅନୁଭୂତି ହେଉଛି ସେତିକି ନଥିଲେ କ'ଣ ହେଉଛି ମୁଁ ଆସିଥାନ୍ତି। ଆଉ ସେ କିଛି ମନସ୍କାମନା ଗୋଟା ପୂରଣ ହେଇଛି ବୋଲି ମୁଁ 27 ବର୍ଷ ହେଲା ଆସୁଛି ନା। ଆଉ ହଁ, ବାଟରେ ରେଷ୍ଟ ଜାଗା ଦୁଇ ଜାଗା ତିନି ଜାଗା ନିଏ, ଆସିକି 5ଟା 6ଟା ଭିତରେ ମୁଁ ପହଞ୍ଚିଯାଏ ଏଠି ଗୋଟେ ଦିନରେ। ତାଙ୍କ ବାବାଙ୍କର ହେଉଛି ଦୟା ନଥିଲେ କ'ଣ ଆସିବେ ଭକ୍ତ ଆସିବେ?
ଜଳେଶ୍ୱରରୁ ଆସିଛୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ନା ପ୍ରକାଶ ମହାନ୍ତି। ଆଉ ଯାତ୍ରା ଆଜ୍ଞା ତ ଆମେ ପ୍ରତ୍ୟେକ ବର୍ଷ ଆମେ ବିଭିନ୍ନ ଜାଗା ଯାଉ। ଆମର ଭାଇମାନେ ସବୁ ଅଛନ୍ତି ପଛରେ, ଆସିଛୁ। ଆଗେ ଆମେ ଚନ୍ଦନେଶ୍ୱର ଗଲୁ, ଆମର ସେ ନିଜର ଡିଷ୍ଟ୍ରିକ୍ଟରେ, ବାବା ତ ସବୁଆଡ଼େ ସମାନ। ଚନ୍ଦନେଶ୍ୱର, ତାପରେ ଆମେ ଲୋକନାଥ ଗଲୁ, କାଶୀ ବିଶ୍ୱନାଥ ଗଲୁ, ତାପରେ ଆମେ ପଞ୍ଚଲିଙ୍ଗେଶ୍ୱର ଗଲୁ। ତାପରେ ଏଇଥର ଆସିଛୁ, କରୋନା ପାଇଁ ତ 2 ବର୍ଷ ବନ୍ଦ ହେଇଗଲା। ତାପରେ ଏଥର ଆମେ ଆସିଛୁ ଆପଣ ଚନ୍ଦ୍ରଶେଖର ବାବା କପିଳାସ ଆସିଛୁ। ହଁ, ଶେଷ ସୋମବାର ନାହିଁ, ତୃତୀୟ ସୋମବାର ଥିଲା। ଆମର ଅସୁବିଧା ପାଇଁ ଆମେ ସବୁଦିନ ତୃତୀୟ ସୋମବାର ହିଁ ଆସୁ। ବାଟ ଟିକେ ନିଜର ପର୍ସନାଲ କଜ୍ ପାଇଁ ଆମେ ଆସିଲୁ। ଆଉ ଏ ତ ବାବାର ଆମେ କାଲି ପାଖରୁ ଆସିଲୁ, ଆଉ ରବିବାର ଠାରୁ। ପାଣି ଆମେ ବୁଡ଼େଇଲୁ ଆପଣଙ୍କର ଏଇ ଯେଉଁ ପୋଖରୀଟା ଅଛି ଆପଣ ଏଇ 8-10 କିଲୋମିଟର ବେଗରେ, ସେଇ ପାଖରୁ। ଆଉ ତ ନଦୀ ନାହିଁ, ଆଉ କ'ଣ କରିବା ଆଜ୍ଞା? ନାଇଁ, ବାଟରେ ରେଷ୍ଟ ନାଇଁ, ଆଉ ନାଇଁ, ଡାଇରେକ୍ଟ ଆଜ୍ଞା। ହଁ, ବାବାଙ୍କ ନାମ ନେଇକି ଆମେ ପ୍ରତ୍ୟେକ ପାହାଚ ଚଢ଼ିଛୁ, ଆମର ଭାଇମାନେ ବି ଚଢ଼ିଛନ୍ତି। ଆମେ ପ୍ରତ୍ୟେକ ପାହାଚ ବାବାଙ୍କର ନାମ ନେଇକି ଚାଲିଛୁ ଆଜ୍ଞା। ଅନୁଭୂତି ଆଉ ଅନୁଭବ ଆଜ୍ଞା ଜିନିଷଟା ହେଉଛି ସେ ତ କହିଲେ ଇଏ ସରିବନି। ଗୋଟେ ଛୋଟ ଝିଅଟା ଆଜ୍ଞା ପଳାଉଛି, କିନ୍ତୁ ଆମେ ହଟାକାଟା କିଛି ଟୋକା ପିଲା ଅଛନ୍ତି, ସେମାନେ ଆଗେ ଯାଇପାରୁନାହାନ୍ତି। ମୁଁ ସେଇଠି ତାଙ୍କୁ କହୁଛି ହେଲା ନାମଟା ବାବାର ନାମ ବ୍ରେକ୍ କରିକି ଯେ ଦେଖ ଗୋଟେ ଛୋଟ ପିଲାଟା କେମିତି ପଳାଉଛି, କିନ୍ତୁ ଆମେ ଯାଇପାରୁନୁ। ମାନେ ଆମ ଭିତରେ କ'ଣ କିଛି ଅସୁବିଧା ଅଛି, ସେଇଥିପାଇଁ ଯାଇପାରୁନୁ, ହେଲା କି କିଛି ରହିଯାଉଛନ୍ତି। ମୁଁ କହିଲି ଭାଇ ବସନି, ତୁମେ ବି ପ୍ରୋଗ୍ରେସ୍ କର, ବାବାର ନାଁଟା ନିଅ, ଚାଲ ହେଲା। ପ୍ରତ୍ୟେକ ପାହାଚରେ ଗଣି ଗଣି ବାବାର ନାଁ ନିଅ, ଆପେ ସିଏ ଆପଣଙ୍କୁ ପାରି କରି ନେଇଯିବେ। ଇଏ ପୁରା ଆଶୁତୋଷ ବାବା ଟିକେ କାନ୍ଦି ପକେଇଲେ ଆଜ୍ଞା ବର ଦେଇଦେବେ, ଲାଷ୍ଟରେ ତାଙ୍କ ବରଟାକୁ ତାଙ୍କର ବିପଦ ହେଇଯାଏ ତାଙ୍କ ପ୍ରତି ଆଜ୍ଞା। ସାର୍, ଲାଇନ୍ରେ ଆମେ ଥିଲୁ, ଆମେ ଉପରକୁ ଗଲୁ କାଶୀ ବିଶ୍ୱନାଥ, ଯେଉଁ ତାଙ୍କର ଏଇ ଯେଉଁ ଚନ୍ଦ୍ରଶେଖର ବାବାର ବାବା ହେଲେ ଆପଣଙ୍କର କାଶୀ ବିଶ୍ୱନାଥ, ହେଲା କି, ଉପରେ ଯେଉଁ ଅଛନ୍ତି ସିଏ, ଇଏ ହେଲେ ଆପଣଙ୍କର ବସ୍ତ୍ରଧାରୀ, ଆପଣଙ୍କର ସେପଟେ ହେଲେ ଖୋଲା ମାନେ ଶ୍ମଶାନରେ ରହିବା ବାଲା ଯେଉଁଟା ୟୁପିରେ କାଶୀ ବିଶ୍ୱନାଥ, ହେଲା କି ଆଜ୍ଞା। ତେଣୁ ବାପା ପୁଅ ଆମେ ଉପରେ ଢାଳିଲୁ, ସେ ଯେଉଁଠି ଢାଳିଲେ ଆପଣ ପ୍ରାଙ୍ଗଣରେ ଯେଉଁଠି ଢାଳିଲେ ବି ଏରିଆରେ ସିଏ ତ ଆମର ଅଟୋମେଟିକ୍ ଜିନିଷଟାକୁ ରିସିଭ୍ କରିବେ ନା, କିଛି ଅସୁବିଧା ନାହିଁ। ଆଜ୍ଞା, thank you.
ମୁଁ ଆସିଛି କଟକ ଜୋବରାରୁ। କଟକ ଜୋବରାରୁ ଜଳଯାତ୍ରା କଲୁ। ଟୋଟାଲ୍ ଆମେ ଆସିଛୁ 50-60 ଜଣ ପାଖାପାଖି ଆମେ ଆସିଛୁ, ଭାଇମାନେ ସବୁ ସାଙ୍ଗସାଥିମାନେ। ଆମେ ଉଡ଼େଇଲୁ କଟକ ମହାନଦୀରୁ, ବୁଡ଼େଇଲୁ କଟକ ମହାନଦୀରୁ। ଆଉ ମନେ ରଖିଥାନ୍ତୁ, ସବୁ ମନ୍ଦିରରୁ ଆସିବା କଥା, ଏ କପିଳାସ ମନ୍ଦିର ଆସିବା ଗୋଟେ ଭିନ୍ନ ପ୍ରକାର, କାରଣ ଏଠି ବାବାଙ୍କର ଆଶୀର୍ବାଦ ଆମେ ପାଇଛୁ ବୋଲି ବାବା ଆମେ ଯେତେବେଳେ ଯାହା କିଛି ବାବାଙ୍କୁ ମାଗିଛୁ ବାବା ଆମକୁ ଦେଇଛନ୍ତି। ତ ଆଜି ରିସେଣ୍ଟ ମୋର 4ଟା ବେଳେ ଆଜି +2 ସେକେଣ୍ଡ ଇୟର୍ ମୋର ଆଜି ରେଜଲ୍ଟ ବାହାରୁଛି। ତ ମୁଁ ବାବାଙ୍କୁ ମାନସିକ କଲି, ମୁଁ କହିଲି ବାବା ଦେଖ ଏଥର ମୋ ପ୍ରଥମ ଥର ହେଲା ମୋର କପିଳାସ ପ୍ରଥମ ଥର ଯାତ୍ରା। ଆଉ ଦ୍ୱିତୀୟ ପାଳିରେ ମୁଁ ଯାଇଥିଲି ସିଦ୍ଧେଶ୍ୱର, ଆମେ ସବୁ ଯାଇଥିଲୁ, ସେଠି ବି ପାଣି ଢାଳିକି ଆଇଥିଲି। ଆଉ ଏଇଟା ହେଉଛି ମୋର ପ୍ରଥମ ପାଳି, ମାନେ ଲାଷ୍ଟ ପାଳିରେ ମୁଁ ଆଇଛି ଆଜି କପିଳାସ ଆଇଛି। ତ ବାବାଙ୍କୁ ଏମିତି ମନସ୍କାମନା ପୂର୍ଣ୍ଣ ଆମର କରୁଛନ୍ତି ବୋଲି ବାବାଙ୍କ ପାଖରେ ଏମିତି ଆମେ ଡେଲି ଏଠି ଯାତ୍ରା। ଆଉ ମହାମାରୀ କରୋନା ସକାଶେ 2 ବର୍ଷ ବନ୍ଦ ହେଇଯାଇଥିଲା, ତ ଏ ବର୍ଷ ଯାହା ହଉ ବାବାଙ୍କ ଡୋରି ଲାଗିଲା ବୋଲି ବହୁତ କଷ୍ଟେ ମଷ୍ଟେ ଆଜି ବାବାଙ୍କ କତିକି। ଆଉ କଷ୍ଟ କଲେ ଯେମିତି କୃଷ୍ଣ ପାଇବୁ, ସେମିତି ବାବା ଆମକୁ କଷ୍ଟ କରୁଛୁ ବୋଲି ବାବା ଆମକୁ କୃଷ୍ଣ ଦେଉଛନ୍ତି।
ଆଉ କ'ଣ କହିବି ଏମିତି ତ। ଓମ୍ ନମ ଶିବାୟ, ଜୟ କପିଳେଶ୍ୱର ବାବା।
କୁମାର ପତିଙ୍କୁ ଶ୍ରୀ ଚନ୍ଦ୍ରଶେଖର ଜୀଙ୍କର ଶୃଙ୍ଗାର ସେବକ ଅଟେ।
କେତେ ଦିନ ହେଲି ସେବକ
ଏଇ 20 ବର୍ଷ ହେଲାଣି ସେବକ ହେଇକି ଅଛି।
ବାପା, ଜେଜେବାପା?
20 ବର୍ଷ ହେଲା ଏଠି ସେବକ ହେଇକି ଅଛି।
କେତେ ଜଣ ସେବକ ଅଛନ୍ତି?
ସେଇ ଆମର ଚାରି ମନ୍ଦିର, ପ୍ରତ୍ୟେକ ମନ୍ଦିର 30 ଜଣ, 120 ନନା ଏଠି ନିତ୍ୟ ସେବକ କରୁଛନ୍ତି ମହାପ୍ରଭୁଙ୍କର। ଆଜି ରାତି 4ଟାରୁ ମହାପ୍ରଭୁଙ୍କର ବ୍ରହ୍ମ ମୁହୂର୍ତ୍ତରେ 108 ଅଗୁରୁ ଜଳ ମହାପ୍ରଭୁଙ୍କର ଲାଗିଯାଇଛି। ଏବଂ ଆଜି ଶ୍ରାବଣର ଶେଷ ସୋମବାର, ଏଇ ସୋମବାର ଯିଏ ଭଗବାନଙ୍କ ମସ୍ତକରେ ଜଳାଶୟ କରିବ ସେ ଅନନ୍ତ ଫଳ ମିଳିଥାଏ। ମହାପ୍ରଭୁ ଆଜି ସକାଳ ଶେଷ ସୁଦ୍ଧା ଶାନ୍ତଂ ଶୂଳଂ ବଜ୍ରଂ ଖଡ଼ଗଂ ପରଶୁଂ ଦକ୍ଷିଣାଙ୍ଗେ ବନ୍ଧ ନାଗଂ ଚ ପାଶ ଡମରୁକ ସହିତ ସାଙ୍କୁଶଂ ବାମ ଭାଗେ ନାରାୟଣ। ଆଜି 16 ବେଶ ମହାପ୍ରଭୁ, ଯେହେତୁ ଶ୍ରାବଣର ଶେଷ ସୋମବାର, ଆଜି ମହାପ୍ରଭୁ ଶେଷ ସୋମବାର ସକାଳ ଧୂପ ପରେ 16 ବେଶ ସେଇ ଭକ୍ତମାନଙ୍କୁ ଦର୍ଶନ ଦେବେ। ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରି ତାଙ୍କର ଦୁଃଖ ସୁଖ ବିଷାଦ କଥା ମହାପ୍ରଭୁଙ୍କୁ କହି ଭକ୍ତମାନେ ଆଜି ତାଙ୍କର ନିଜ ମନସ୍କାମନା ପୂର୍ଣ୍ଣ କରି ମହାପ୍ରଭୁଙ୍କ ଉପରେ ଜଳଛାୟା କରି ତାଙ୍କ ଘରକୁ ପ୍ରସ୍ଥାନ କରିବେ। ଏବଂ ମହାପ୍ରଭୁଙ୍କର ଆଜି ଶେଷ ଶ୍ରାବଣ ସରିଯାଉଛି। ଶ୍ରାବଣ ମାସର ଆଜି ଅପୂର୍ବ ଦର୍ଶନ, ମହାପ୍ରଭୁଙ୍କର ଦୁର୍ଲଭ ବେଶ, ମହାପ୍ରଭୁ ଅଦ୍ଭୁତ ଅଗମ୍ୟ ଅଶୀଳ ଅଲଭ୍ୟ ଅନନ୍ତ କୋଟି ଅପାର ମହାପ୍ରଭୁ ଚନ୍ଦ୍ରଶେଖର ସାକ୍ଷାତ ମନ୍ମଥ ବିଗ୍ରହ। ଆଜି ପ୍ରଭୁଙ୍କର ଦର୍ଶନ ପାଇଁ 60-70 ହଜାର ଲୋକ ହେଇଛନ୍ତି ଏବଂ 11ଟା 12ଟା ସୁଦ୍ଧା ଆଉ କେତେ ଲୋକ ହେବେ। ଆଉ ଏତିକି କଥା ସମାପ୍ତ କରୁଛି।
ପ୍ରଥମେ ଆପଣ ପରିଚୟ ନାଁ ଆଉ
ମୋ ନାଁ ସୁରେଶ ଚନ୍ଦ୍ର ମହାପାତ୍ର। ଆମ ଘର ଦେଓଗାଁ ଅଟେ। ଚନ୍ଦ୍ରଶେଖର ପୂଜକ ମୁଁ ଅଟେ। ଚନ୍ଦ୍ରଶେଖର ପୂଜକ ପାଖରେ ଦୀର୍ଘ ଦିନ ଧରି ଆମେ ପୂଜା କରି ଆସୁଅଛୁ। ଚନ୍ଦ୍ରଶେଖରଙ୍କ ପାଖରେ ଦୀର୍ଘ ଦିନ ଧରି ଆମେ ପୂଜା କରି ଆସୁଅଛୁ। ଏଠି ଭକ୍ତଙ୍କର ସମାଗମ ସବୁବେଳେ ଅଧିକ ରୁହେ। ଅଧିକ ମାତ୍ରାରେ ଭକ୍ତ ହେଉଛନ୍ତି ଭଗବାନଙ୍କ ସହିତ ସମାନ। ଆମେ ତାଙ୍କୁ ସୁସମ୍ମାନେ ସସମ୍ମାନେ ତାଙ୍କୁ ସଂଗଠନ କରି ତାଙ୍କୁ କେମିତି ପରିଚାଳନା କରି ସୁଚାରୁ ରୂପରେ ସେମାନଙ୍କୁ ଭକ୍ତମାନଙ୍କୁ ବୁଝେଇ ସୁଝେଇ ଆମେ ରଖୁ। ମହାପ୍ରଭୁ ଚନ୍ଦ୍ରଶେଖର ପାଖରେ ଏତିକି ପ୍ରାର୍ଥନା ଆମର, ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ତେଣୁ ଆମେ ସାରା ବିଶ୍ୱବାସୀଙ୍କୁ ଏ ମନ୍ତ୍ର ଦ୍ୱାରା ପରିଚାଳନା କରି ଆଶୀର୍ବାଦ କରୁ। ହେ ମହାପ୍ରଭୁ ଚନ୍ଦ୍ରଶେଖର, ଭକ୍ତ ଭଗବାନଙ୍କ ସହିତ ଆପଣଙ୍କୁ ସେ ପୂଜା କରିବାକୁ ଆସୁଛନ୍ତି, ସେମାନେ କେମିତି ସୁଚାରୁ ରୂପେ ପରିଚାଳନା କରି ଯାଇପାରିବେ, ତାଙ୍କ ଶାନ୍ତି ଶୃଙ୍ଖଳା ଘରେ ପହଞ୍ଚିବେ, ସେଥିପାଇଁ ଆମର ଏତିକି ପ୍ରାର୍ଥନା।
ଠାକୁରଙ୍କ ନୀତିକାନ୍ତି ଟିକେ ବିଷୟରେ କୁହନ୍ତୁ।
ଠାକୁରଙ୍କର ନୀତିକାନ୍ତି ଚାରି ଧୂପ ପାଞ୍ଚ ଅବକାଶ ଠାକୁର ପରିଣତ, 5 ଥର ଗାଧେଇବେ, 4 ଥର ତାଙ୍କର ଭୋଜନ ଧୂପ, ଯେଉଁଟା ଆମେ କହୁଛେ ସକାଳ ଧୂପ, ମଧ୍ୟାହ୍ନ ଧୂପ ଆଉ ଭୋଗମଣ୍ଡପ ଧୂପ, ତାକୁ ତାପରେ ରାତି ଧୂପ ପରେ ଠାକୁର ବଲ୍ଲଭ ଯିବେ, ତାଙ୍କର ବିଶ୍ରାମ ଯେଉଁଟା ଆମ ପହଡ଼ ପଡ଼ିବା କଥା କହୁଛେ ଆମେ। ଏତିକି ହେଉଛି ଠାକୁରଙ୍କର ନୀତିକାନ୍ତି ବିଷୟରେ। ଆଉ ଠାକୁରଙ୍କର ଅନେକ ସେବା ପୂଜା, ଠାକୁରଙ୍କ ଅନେକ ଆଶୀର୍ବାଦ।
ଆଜି କିଛି ସ୍ପେଶାଲ ଠାକୁରଙ୍କ ନୀତିକାନ୍ତି ଥିଲା କି, ଯେହେତୁ ଶ୍ରାବଣ ଶେଷ ସୋମବାର ଆଜି?
ଠାକୁରଙ୍କର ସ୍ପେଶିଆଲ କିଛି ନାହିଁ। ଶ୍ରାବଣୀ ମାସରେ ଠାକୁରଙ୍କ ଶ୍ରାବଣ ଲିଙ୍ଗ ଉପରେ ପାଣି ଜଳାଭିଷେକ ଚାଲିଛି ଅନବରତ। ଶ୍ରାବଣ ମାସ ସାରା ଶ୍ରାବଣୀ ଲିଙ୍ଗ ଉପରେ ତାଙ୍କର ଜଳାଭିଷେକ ଚାଲିଛି। ଶ୍ରାବଣ ମାସ ସାରା କେବେ ହେଲେ ବନ୍ଦ ନାହିଁ। ଠାକୁରଙ୍କର ନୀତିକାନ୍ତି ସଦାବେଳେ ଏଇ ନୀତିରେ ହିଁ ଠାକୁର ଜଡ଼ିତ ଅଛନ୍ତି ଆଉ ଭକ୍ତମାନଙ୍କ ସହିତ ରହିଛନ୍ତି, ରହିବେ। ଏଥିପାଇଁ ମୋର ବକ୍ତବ୍ୟ ଶେଷ କରି ନମସ୍କାର। ଜୟ ଚନ୍ଦ୍ରଶେଖର ମହାପ୍ରଭୁ ଜୟ।
ଓମ୍ ବାବା ଚନ୍ଦ୍ରଶେଖର ନମଃ। ଆଜି ଆମେ ପହଞ୍ଚି ଆସି କପିଳାସର ଚନ୍ଦ୍ରଶେଖରଙ୍କ ପୀଠରେ। ଆମ ପାଖରେ ଆମ ଭକ୍ତ ଜଣେ ଅଛନ୍ତି, ପଚାରିବା ସେ କେତେ ଦୂରରୁ ଅଛନ୍ତି ଆଉ କେତେ ସମୟ ଲାଇନରେ ଛିଡ଼ା ହେଇଛନ୍ତି। ଆଉ ଟିକେ କହିବା କେତେ ଦୂର ଆସିଛନ୍ତି, ଆପଣଙ୍କ ଠାକୁରଙ୍କ ପାଖରେ କ'ଣ ଅନୁଭୂତି ଦେଇକି ଆସିଛନ୍ତି?
ଆମେ କେଉଁଝରରୁ ଆସିଛୁ। ହଁ, କେଉଁଝରରୁ ଆସିଛୁ, କେଉଁଝର ଜିଲ୍ଲାରୁ ଆସିଛୁ। ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇଲୁ ତ ପାଣି ଉଠେଇକି ଏବେ ଆସିକି ପହଞ୍ଚିଛୁ ମନ୍ଦିରରେ ବାବାଙ୍କ ପାଖରେ। ତ ଏବେ ଲାଇନରେ ଠିଆ ହେଇଛୁ, ତ ଆଗକୁ ଯିବୁ ବାବା ପାଖକୁ। ଆଉ ଟାଣିକି ଆସିବୁ। ବୋଲ ବୋଲ।
କେହି କେଉଁଝରରୁ ଆସିଛୁ ଏକା। ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ଶାସନର ଏଠି କୌଣସି ପ୍ରକାର ସୁବିଧା ନାହିଁ, କୌଣସି ପ୍ରକାର ସାଫ ସଫାଇଟା। ଆପଣ ଟିକେ ଯଦି କ୍ୟାମେରା ଆପଣ ଟିକେ ବୁଲେଇକି ଦେଖେଇବେ ଯେ କେଉଁ ଭଳିଆ ଏଠିକାର ପରିବେଶ, ଆଉ ଏଥିରେ ସାଫ ସଫାଇର ଟୋଟାଲ ଧ୍ୟାନ ନାହିଁ। ତାପରେ ଏଠିକା କୌଣସି କମସେ କମ୍ ଟିକେ ଟେଣ୍ଟ ଫେଣ୍ଟ ଲାଗିବା କଥା, ପାଣିର ବନ୍ଦୋବସ୍ତ ହେବା କଥା, ଫିଲ୍ଟର ପାଣି ବନ୍ଦୋବସ୍ତ ହେବା କଥା, କୌଣସି ପ୍ରକାର ସୁବିଧା ଏଠି ସବୁ କିଛି ନାହିଁ। ତେଣୁ ଏଠି ମୁଁ ଗୋଟିଏ କଥା କହିବି, ପ୍ରଶାସନ ଟୋଟାଲ ଫେଲ୍। ଆଉ ଯେଉଁ ପୋଲିସ ଭାଇମାନେ ଦୁଇ ଚାରିଟା ଅଛନ୍ତି, ବାସ୍ ଟେଣ୍ଟଟି ଲଗେଇଦେଲେ, ଟେଣ୍ଟ ଭିତରେ ବସିଗଲେ, ତାଙ୍କ କାମ ଶେଷ। କୌଣସି ପ୍ରକାର ଡିସିପ୍ଲିନ୍ ନାହିଁ। ଆଗରୁ କିଛି ବର୍ଷ ତଳେ ଏଠି ବଢ଼ିଆ ଡିସିପ୍ଲିନ୍ ଥିଲା, କିନ୍ତୁ ବର୍ତ୍ତମାନ ସେ ଡିସିପ୍ଲିନ୍ ବର୍ତ୍ତମାନ ଆଉ ନାହିଁ। ତେଣୁ ଭକ୍ତମାନେ କ'ଣ, ଭକ୍ତମାନେ ତ ସେମାନେ ମଜବୁର, ଆଉ ସେମାନେ ତାଙ୍କ ଭକ୍ତିରେ ହିଁ ମଜବୁର। ସେମାନେ ଭକ୍ତିରେ ସେମାନେ ତାଙ୍କର ପ୍ୟାର ସେଥିରେ ଅଛି, ଯେଉଁଥିପାଇଁ ଭୋଳା ବାବା ସେମାନଙ୍କୁ ଭିଡ଼ିକିରି ଆଣିଛି। ନାଇଁ, ସୁବିଧା ମୁଁ ଏଇଥିପାଇଁ କହି ପ୍ରଶାସନକୁ ସୁବିଧା ଯୋଗାଇବା ପାଇଁ ମୁଁ କହୁଛି ଯେ ପ୍ରପର୍ we ଯେଉଁ ଥିଲା ଏଠି ଗୋଟେ ପୂର୍ବରୁ ଯେଉଁ ଡିସିପ୍ଲିନ୍ ଥିଲା, ପ୍ରପର୍ we ଯେଉଁ ବନେଇବା କଥା, ଫୁଟ୍ we ଯେଉଁ ପାଦ ରାସ୍ତାରେ ଚାଲିକି ଯିବା ପାଇଁ ଯେଉଁ ବ୍ୟାରିୟର ବନାଉଥିଲେ, ସେଇଟା ବି ନିହାତି ଏଇ ଯେଉଁ ଭିଡ଼ ସମୟରେ ବନେଇବା ଦରକାର। ଆଉ ନିହାତି ଭାବରେ ହାଇଜିନ୍, ହାଇଜିନ୍ ଉପରେ ଧ୍ୟାନ ଦେବା ନିହାତି ଦରକାର। ହାଇଜିନ୍ ଉପରେ ଯେଉଁ ପରିବେଶ କମ୍ ସେ କମ୍ ସାଫ ସଫାଇ ନିହାତି ଦରକାର। ମୁଁ ବାସ୍ ଏଇଆ କହିବାକୁ ଚାହୁଁଛି ସରକାରକୁ।
ଜୟ ବାବା ଚନ୍ଦ୍ରଶେଖର। ମୋ ନାଁ ଜୟନ୍ତ କୁମାର ସାହୁ। ମୁଁ ବିଦ୍ୟାଧରପୁର କଟକରୁ ଆସିଛି। ବାବାଙ୍କର ବହୁତ ମହିମା। ମୁଁ ଦୀର୍ଘ 8 ବର୍ଷ ହେବ ଆସୁଛି। ଏ କରୋନା 2 ବର୍ଷ ଯୋଗୁଁ ଆମେ ଆସିପାରୁନୁ। ଆଉ ଏ ବର୍ଷ ସେକେଣ୍ଡ ପାଳିରେ ଆସିଥିଲି। ଆମେ କଟକରୁ ଗଡ଼ଗଡ଼ିଆ ଘାଟରୁ ପାଣି ନେଇକି ଆସୁ। ଆଉ ଏ ବର୍ଷ ଲାଷ୍ଟ ପାଳି ବାବାଙ୍କ ପୁଣି ଭାଗ୍ୟ ଦର୍ଶନ ମିଳିଛି, ଆମେ ଆସିବୁ। ଆଉ ବାବା ବହୁତ ପ୍ରତ୍ୟକ୍ଷ ଠାକୁର, ଯାହା ମାନସିକ କରିବେ ତାହା ପାଇବେ। ଆଉ ବାବା ବି ମୋ ମାନସିକ ପୂରଣ କରିଛନ୍ତି। ବାବାଙ୍କୁ ଏତିକି କହି ବହୁତ ବହୁତ ଧନ୍ୟବାଦ। ଜୟ ବାବା।
ଓମ୍ ନମଃ ଶିବାୟ। ମୋ ନାଁ ସଙ୍ଗୀତା ସାହୁ। ମୁଁ କଟକ ବିଦ୍ୟାଧରପୁର ଆସିଛି। ଆମେ ଗଡ଼ଗଡ଼ିଆ ଘାଟରୁ ପାଣି ନେଇକି ଏ ପର୍ଯ୍ୟନ୍ତ ଆସିଛୁ। ଆଉ ମୁଁ ମାନସିକ ଥିଲା, ମୁଁ ଏଇ ପୁରା କରିବାକୁ ଆଜି ଆସିଛି। ଆଉ ମାନସିକ ପୁରା ହେଲା, ମୋତେ ବି ବହୁତ ଖୁସି ଲାଗୁଛି।
ତିଗିରିଆ ଚଷାରା। ମୁଁ ପ୍ରତିବର୍ଷ ଆସେ, 10 12 ବର୍ଷ ହେଲା ମୁଁ ଆସିଛି। ଆସିଲା ଭିତରେ ଏଠି ଉପରେ ଦେବସେବା ଅଛି, ବହୁତ ପାହାଚ ଉପରୁ ବହୁତ ଆଡ଼ୁ ବହୁତ ଲୋକ ହୁଅନ୍ତି। ଆଉ ଆସିଲା ବେଳକୁ କିଛି ନାହିଁ, ଗଲା ବେଳକୁ ଏଇଠି ଜଙ୍ଘ ଫଙ୍ଗ ଟିକେ ପୀଡ଼ା ହେଇଯାଏ। ବହୁତ ଆଡ଼ୁ ନଡ଼ିଆ ଫଡ଼ିଆ କଦଳୀ ଫଦଳୀ ବହୁତ ମାନସିକ ପୂର୍ଣ୍ଣ କରନ୍ତି। ଉପରେ ଦେବସେବା ଅଛି, ଦେବସେବାକୁ ଯାଆନ୍ତି। ଆଉ ବହୁତ ଉଞ୍ଚା, ଯେତିକି ଆସିବ ଏଠି ଡବଲ ସେତିକି ଦେବସେବା। ସେଠିକି ଗଲା ମାତ୍ରେ ଲୋକ ବହୁତ ମାନସିକ କରିକି ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି। ସକାଳ ରାତି 12ଟାରୁ ପାଣି ଢାଳନ୍ତି, ସକାଳ 1 2ଟା ବେଳ ପର୍ଯ୍ୟନ୍ତ। ଆଉ ଏଠି ବହୁତ ଲୋକ ଯାଆନ୍ତି, ବହୁତ ଆଡ଼ୁ ଇଏ କରନ୍ତି। ଆଉ ହଁ, ଆଉ ଏଇଠୁ ଆସେ ମୁଁ 12ଟା 1 ବେଳ ପର୍ଯ୍ୟନ୍ତ ରହେ। ଠାକୁର ମୋତେ 1000 2000 ଦିଅନ୍ତି, ଚନ୍ଦନ ଫନ୍ଦନ ଟିକେ ଲଗାଏ। ଆଉ ଚଷାରା ଦିଗିରି ଆମ ଘର, ମିଶ୍ର ବ୍ରାହ୍ମଣ ମୁଁ, ଏଇଭଳିଆ ଚାଲିଛି। ଆଉ
আমার নাম বসন্ত মাহাতো। আমরা এসেছি নয়াগ্রাম থানা, ঝাড়গ্রাম ডিস্ট্রিক্ট, ওয়েস্ট বেঙ্গল থেকে, ঠিক আছে? তো এখানে প্রথম এবারে এসেছি, আমাদের অভিজ্ঞতা খুবই সুন্দর। আমরা প্রথম এসে ব্রাহ্মণী নদীতে জল উঠাই, তারপরে এখানে মন্দিরের কাছে এসে পৌঁছাই, গাড়িটা পার্কিং করে তারপরে আমরা এসছি 1352 সিঁড়ি উঠে, এবং খুবই ভালো লেগেছে আমাদের। হ্যাঁ, এটা আমাদের প্রথম
আসাটা আমাদের সার্থক, এত সুন্দর একটা পরিবেশ।
সার্থক হয়েছে যাত্রা। আমরা বেরিয়েছি, হ্যাঁ, হ্যালো, না না, বিশ্রাম নেওয়া, হ্যাঁ, পানি ঢালা হয়নি, আমি এবার পানি ঢালিব।
হ্যাঁ, রতন সিংহ, নয়াগ্রাম থানা থেকে, ঝাড়গ্রাম ডিস্ট্রিক্ট। হ্যাঁ, খুব সুন্দর। ଆପଣଙ୍କ ଓଡ଼ିଆରେ ଯେଟା କୁହାଯାଏ ବଢ଼ିଆ। ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ସୁନ୍ଦର, ମାନେ ମନ୍ଦିରକୁ ଯିବା ଆଗରୁ ଆମର ମନ ଶାନ୍ତି ହେଇଯାଇଛି। ବଢ଼ିଆ ଲାଗିଲା। ଆମର ଚାଲବା ଯେ ବଥା, ସେ ବଥା ଆମର ଚାଲିଯାଇଛି। ଏତେ ସୁନ୍ଦର ଜାଗା। ଆମେ କହୁছি বছর বছর কি ভাই, মানে আমরা প্রত্যেক বছর আসবো।
କପିଳାସ ବାବା ଚନ୍ଦ୍ରଶେଖରଙ୍କ ପୀଠରୁ ସୁଶୀଲ କୁମାରଙ୍କ ସହିତ ଢେଙ୍କାନାଳ ନ୍ୟୁଜ୍।